ଡମ୍ଫର ଗାଡ଼ି ଭିତରେ ଡ୍ରାଇଭର ମୃତ୍ୟୁ, କାରଣ ଅସ୍ପଷ୍ଟ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ଥାନା ଅନ୍ତର୍ଗତ ରାସୋଳ ମାଝିସାହି ନିକଟକୁ ଆଜି OR 09 K 1064 number ଏକ ଡମ୍ଫର ଭିତରେ ଡ୍ରାଇଭର ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ମୃତ୍ୟୁ ଡ୍ରାଇଭର ନାଁ ଦୟାନିଧି ନାୟକ। ତାଙ୍କର ଘର ହରିଚନ୍ଦନପୁର ଥାନା ପୁରୁଣାପାଣି ଗ୍ରାମ ବୋଲି ଜଣାପଡ଼ିଛି। ଗାଡ଼ିର ମାଲିକ ପ୍ରଶାନ୍ତ କୁମାର ସାହୁଙ୍କ କହିବା ଅନୁଯାୟୀ, ଗତ ରବିବାର ଠାରୁ ଡ୍ରାଇଭର ଦୈତାରୀ ମାଇନ୍ସକୁ ଆଇରନ୍ ଲୋଡ୍ କରିବା ପାଇଁ ଆସିଥିଲା। 2 ଦିନ ପରେ ଗାଡ଼ିଟି ନ ଫେରିବାରୁ ଗାଡ଼ି ମାଲିକ ଗାଡ଼ିକୁ ଚାରିଆଡ଼େ ଖୋଜାଖୋଜି କରିବା ସହ ସନ୍ଧାନ ନେଉଥିଲେ। ଆଜି ବୁଧବାର ସକାଳୁ କୌଣସି ସୂତ୍ରରୁ ଖବର ମିଳିଥିଲା, ଗାଡ଼ିଟି ରାସୋଳ ମାଝିସାହି ମୁଖ୍ୟ ରାସ୍ତା କଡ଼ରେ ଅଛି। ଆସି ଦେଖିବାକୁ ପାଇଲେ ଗାଡ଼ି ଭିତରେ ଡ୍ରାଇଭର ଜଣକ ମରିପଡ଼ିଛି। ସାଙ୍ଗେ ସାଙ୍ଗେ ଗାଡ଼ି ମାଲିକ ନିକଟସ୍ଥ ଦୈତାରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ଆଇଆଇସି ତୁଳସୀ ମଞ୍ଜରୀ ଭୂୟାଁ ଓ ଏସ୍ଆଇ ବୈଲୋଚନ ସିଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ଆନନ୍ଦପୁର ପଠାଇଛନ୍ତି। ଡ୍ରାଇଭର ଜଣଙ୍କର ଡାଇବେଟିସ୍ ଥିବାରୁ ତାଙ୍କର ହାର୍ଟ ଚୋକ୍ ଯୋଗୁଁ ମୃତ୍ୟୁବରଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଘଟଣାର ଅଧିକ ତଦନ୍ତ କରାଯିବ ଓ ପ୍ରକୃତ ମୃତ୍ୟୁର କାରଣ ଲୋକଲୋଚନକୁ ଆସିବ ବୋଲି ଆଇଆଇସି ପ୍ରକାଶ କରିଛନ୍ତି। ହରିଚନ୍ଦନପୁରରୁ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।